ତମର ସବୁଠୁ ବେଷ୍ଟ ମୋମେଣ୍ଟ ତମ ଲାଇଫର କୋଉଟା, ଯୋଉଟାକି କେବେ ବି ତମେ ଭୁଲି ପାରିବନି?
ବେଷ୍ଟ ମୋମେଣ୍ଟ ଏବେ ହିଁ ରିସେଣ୍ଟଲି ହେଇଛି କହିବାକୁ ଗଲେ, ଲାଇକ୍ ମୁଁ ଯେତେବେଳେ ଗୋଟେ ସ୍କୁଲକୁ ଯାଇଥିଲି, ସେଠି ମୋତେ ଚିଫ୍ ଗେଷ୍ଟ ହିସାବରେ ଡାକିଥିଲେ ଆଣ୍ଡ ସେଠି ମୋତେ ଆୱାର୍ଡ଼ ବି ଦେଇଥିଲେ। ମାନେ ମୋତେ ପୁରା ପ୍ୟାରେଡ଼ କରିକି ନେଇଥିଲେ, ମୋତେ ପୁରା ମାନେ ଚିଫ୍ ଗେଷ୍ଟର ସେଇ ଯେଉଁ ଇଏଟା, ଭାଇବ୍ଟା ମୋ ଭିତରେ ଆଣିଥିଲେ। ତ ମୋତେ ସେଇଟା ମୋର ମାନେ ଏବେ ଯାଇ କହିବାକୁ ଗଲେ ଗୋଟେ ବେଷ୍ଟ ମୋମେଣ୍ଟ ଥିଲା ମୋ ପାଇଁ। ଆୱାର୍ଡ଼ ବି ମିଳିଥିଲା, ୟୁଥ୍ ଆଇକନ୍ ଆୱାର୍ଡ଼ ମିଳିଥିଲା ସେଇଠି। ତ ବହୁତ ଭଲ ମୋମେଣ୍ଟ ଥିଲା ଆମର।
ଓକେ, ଏବେ ରିସେଣ୍ଟ ତମେ ନୋମିନେଟ୍ ହେଇଛ ଓଟିଭିର ଗୋଟେ କନସର୍ଟ ପାଇଁକିନା, କେମିତି ଲାଗୁଛି?
ଆଜ୍ଞା। ମୁଁ କେବେ ଭାବିନଥିଲି କି ନୋମିନେଟ୍ ଯାଏ ମୁଁ ଯିବି ବୋଲି, ମୋତେ ଲାଗୁନଥିଲା, କାହିଁକି ନା ବହୁତ ଜଣ ଏମିତି ଅଛନ୍ତି, କମେଡ଼ି କ୍ରିଏଟର ଅଛନ୍ତି ଆଣ୍ଡ ରାଇଜିଂ ଷ୍ଟାର ବି ଅଛନ୍ତି। ତ ଭଲ ଭଲ ଆମ ଓଡ଼ିଶାରେ ଭଲ ଭଲ କ୍ରିଏଟର୍ସ, ଇନଫ୍ଲୁଏନ୍ସର୍ସ ଭଲ ଭଲ ଅଛନ୍ତି। ତ ମୋତେ ଲାଗୁନଥିଲା କି ମୁଁ ଡିଜର୍ଭିଂ ବୋଲି ନୋମିନେଟ୍ ହେବାର। ତ ନୋମିନେଟ୍ ହେଇଛି, ଯାହା ହଉ, ଦେଖାଯାଉ 3 ତାରିଖ ଦିନ ଜଣା ପଡ଼ିବ।
ମୁଁ ଯେତିକି ଜାଣିଛି, ତମେ ନିଜକୁ ନେଇକି ବହୁତ କନଫିଡେଣ୍ଟ। କାହିଁ ଭାବୁନଥିଲ ତମେ ନୋମିନେଟ୍ ହବ ବୋଲି?
ନାଇଁ, କାହିଁକି ନା ଏବେକା ସିଚୁଏସନ୍ ଦେଖିବାକୁ ଗଲେ ବହୁତ ଭଲ ଭଲ କ୍ରିଏଟର ଆସିଲେଣି, ତ ମତେ ବି ହଁ, ଲୋକ ବି ସେଇଟା ବି କୁହନ୍ତି, ମୁଁ ଏଗ୍ରି କରୁଛି, ବଟ୍
ତମେ ବି ବହୁତ ଭଲ କରୁଛ। ନିଜ ମୁହଁରେ ନିଜ ପ୍ରଶଂସା କରିବା ପାଇଁ ଚାହୁଁନ, ମୋଠୁ ଶୁଣିବା ପାଇଁ ଚାହୁଁଛ।
ହଁ। ଏକ୍ଜାକ୍ଟଲି, ମୁଁ ଶୁଣିବାକୁ ଚାହୁଁଥିଲି କି ତମେ ଟିକେ ପ୍ରଶଂସା କର।
Nice.
ମୁଁ କେତେ ବି କରିବି ମୋ ନିଜ ପ୍ରଶଂସା?
ଓ, ନାଇସ୍ ଟ୍ରିକ୍, ଭଲ ଲାଗିଲା।
ଯାହା ହଉ।